ନୂଆ କ୍ୟାବିନେଟ୍ ଗଠନ ହେବା ପରେ କାହାକୁ କେଉଁ ବିଭାଗ ମିଳିବ, କିଏ କେଉଁ ଦାୟିତ୍ୱ ନେବେ, ସେ ସସ୍ପେନ୍ସ କେବେ ଦୂର ହେବ, ପ୍ରଶ୍ନଟି ବର୍ତ୍ତମାନ ମଧ୍ୟ ବଳବତ୍ତ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀଙ୍କ ବିଭାଗ ତାଲିକା ଆସିପାରେ ବୋଲି ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ମନ୍ତ୍ରୀମାନଙ୍କୁ ଏ ବିଭାଗ ବଣ୍ଟନ ହେବ, କାହାକୁ କେଉଁ ଦାୟିତ୍ୱ ମିଳିବ ତା ଉପରେ ନଜର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ଦେଖିବା, ନିଜ ପାଖରେ ସେ ଗୃହ ସାଧାରଣ ପ୍ରଶାସନ ରଖିପାରନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ, ଯେମିତିକି ଶିଳ୍ପ, ନଗର ଉନ୍ନୟନ, ଜଳ ସମ୍ପଦ ଇତ୍ୟାଦି ବିଭାଗ ତାଙ୍କୁ ମିଳିପାରେ ବୋଲି ଆଲୋଚନା ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ମିଳିପାରେ। ତା ସହିତ ତାଙ୍କ ପ୍ରତିକ୍ରିୟା ଯେମିତି ଆମେ ଦେଖିଥିଲେ ଯେତେବେଳେ ସେ ଶପଥ ନେଇଥିଲେ, ସୁଭଦ୍ରା ଯୋଜନାର କେମିତି କାର୍ଯ୍ୟାନ୍ୱୟନ ହୋଇପାରିବ ସେ କଥାଟି ମଧ୍ୟ ସେ ଦେଖିପାରନ୍ତି। ତେଣୁ ଯେଉଁ 13 ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି, 8 ଜଣ କ୍ୟାବିନେଟ୍, 5 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ରହିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଯଦି ଆମେ ଦେଖିବା, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ରହିଛନ୍ତି। କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିଛି। ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କ୍ୟାବିନେଟ୍ ପାଇଛନ୍ତି, କ୍ୟାବିନେଟ୍ ରାଙ୍କ ପାଇଛନ୍ତି। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ବଲାଙ୍ଗୀର ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ମୟୂରଭଞ୍ଜର ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। 5 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ମିଳିଛି। ତେଣୁ କାହାକୁ କେଉଁ ବିଭାଗ ଦିଆଯିବ ବର୍ତ୍ତମାନ ତାରି ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ବଡ଼ ଖବର ବିଭାଗ ବଣ୍ଟନକୁ ନେଇ ଆମେ ଦେଖୁଛେ, ଗତକାଲି ଠାରୁ ଖୁବ୍ ଜୋରଦାର ଚର୍ଚ୍ଚା ଚାଲିଛି, କିନ୍ତୁ ଗତକାଲି ଆସିଲା ନାହିଁ, ଆଜି ଆସିବ କି? ଏ ଯେଉଁ ପ୍ରଶ୍ନଟି ରହିଛି ତାର ଉତ୍ତର ଆଜି ମିଳିବ?
ଦେଖନ୍ତୁ, ଯଦି କହିପାରିବା, ଯାହା ସୂଚନା ମିଳୁଛି, ତାଙ୍କର ଯଦି ସରକାର ତାଙ୍କ ଲିଷ୍ଟ ପଠେଇ ସାରିଛନ୍ତି ରାଜ୍ୟପାଳ ପାଖକୁ, ରାଜ୍ୟପାଳଙ୍କଠୁ ଆଇନ ପାଖକୁ ଆସିବ ଲିଷ୍ଟଟା। ଯୋଉ ଆମ ଯାହା ଖବର ମିଳୁଛି, ଆଜି ହିଁ ଲିଷ୍ଟ ସମ୍ଭାବନା ଯୋଉ ତାଲିକା ବାହାରିବ। ଯେହେତୁ କ୍ୟାବିନେଟ ଓ ରାଷ୍ଟ୍ର ଯଦି କହିପାରିବା ରାଜ୍ୟ ମନ୍ତ୍ରୀମାନଙ୍କ ନାମ ଘୋଷଣା ହେଇସାରିଛି। ଯଦି କହିପାରିବା ଆଇନ ଯାହା ସମ୍ଭାବ୍ୟ ତାଲିକା, ମୁଁ ଯୋଉଟା ଏବେ କହିବାକୁ ଯାଉଛି, ସମ୍ଭାବ୍ୟ ତାଲିକାରେ ଅଛନ୍ତି ଆଇନ ଓ ଏଚୟୁଡି ଯଦି ମନ୍ତ୍ରୀ ହେଇପାରନ୍ତି ସୁରେଶ ପୂଜାରୀ, ଅର୍ଥ ଯଦି କହିପାରିବା କେବି ସିଂ ଦେଓଙ୍କୁ ତାଙ୍କୁ ଦିଆଯାଇପାରେ, ସୂର୍ଯ୍ୟବଂଶୀଙ୍କୁ କ୍ରୀଡ଼ା ଓ IT ଯୁବ ବ୍ୟାପାର ଦିଆଯାଇପାରେ, ପୃଥ୍ୱୀରାଜଙ୍କୁ ସଂସଦ ବ୍ୟାପାର ଓ ଆଇଏନପିଆର ଦିଆଯାଇପାରେ, ଆଦିବାସୀ କଲ୍ୟାଣ ବିଭାଗ ରବି ନାୟକଙ୍କୁ ଦିଆଯାଇପାରେ, ମୋରଡ଼ାରେ ଯଦି କହିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଦିଆଯାଇପାରେ, ପ୍ରଦୀପ ବଳ ସାମନ୍ତଙ୍କୁ ଆରଡି ଦିଆଯାଇପାରେ, ଯେହେତୁ ସେ ଯଦି କହିପାରିବା ହେଭିୱେଟ ନେତା ପ୍ରୀତିରଞ୍ଜନ ହରାଇଛନ୍ତି, ହଁ, ଦେଇପାରେ।
ଗ୍ରାମୀଣ ବିକାଶ ମନ୍ତ୍ରାଳୟ
ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଗଣଶିକ୍ଷା ବିଭାଗ ଦିଆଯାଇପାରେ, ବିଭୂତି ଜେନାଙ୍କୁ ପଞ୍ଚାୟତ ରାଜ ମନ୍ତ୍ରୀ କରିପାରେ, ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କିନ୍ତୁ ତାଙ୍କୁ ମହିଳା ଆଉ ଶିଶୁ ବିକାଶ ଦିଆଯାଇପାରେ। ସୁଭଦ୍ରା ଯୋଜନା ଯୋଉଟା ଅଛି ବିଜେପିର, ସିଏ ହିଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ସେଇଟା
ମାନେ ଏକମାତ୍ର ମହିଳା ମନ୍ତ୍ରୀ ପୁରା କ୍ୟାବିନେଟରେ ରହିଛନ୍ତି।
ଆଉ ଜଣେ ଅଛନ୍ତି, ଯଦି କହିପାରିବା ଗୋଟେ ମୁର୍ମୁ, ଯିଏ ସଞ୍ଜୟ ମୁର୍ମୁ ଅଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚାରେ ରହୁଛି। ତାଙ୍କର କୋଉ ବିଭାଗ ଦିଆଯାଇପାରିବ, କାରଣ ସିଏ ବି ସାନନ୍ଦ କହିବା ଗୋଟେ ହେଭିୱେଟ ବିଜେଡିର ନେତ୍ରୀଙ୍କୁ ହରେଇଛନ୍ତି। ସାନନ୍ଦ ମରାଣ୍ଡି ଯିଏ ଥିଲେ ତାଙ୍କ ଧର୍ମପତ୍ନୀକୁ ହରେଇଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚା ରହୁଛି। ଜଙ୍ଗଲ ପରିବେଶ ଯଦି କହିପାରିବା ମୁକେଶ ମାହାଲିଙ୍କ ନାଁ ଶୁଣାଯାଉଛି, ନିତ୍ୟାନନ୍ଦ ଗଣ୍ଡଙ୍କ କୃଷି ବିଭାଗ ଯାହା ଶୁଣାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ଆମେ ସବୁ ଦେଖିଥିବେ, ସବୁ ମୁଖ୍ୟମନ୍ତ୍ରୀ ଯୋଉମାନେ ଅଛନ୍ତି ତାଙ୍କର ଗୃହ ବିଭାଗ ତାଙ୍କ ପାଖରେ ରଖିଥାନ୍ତି।
ଗୃହ ଏବଂ ସାଧାରଣ ପ୍ରଶାସନ ସାଧାରଣତଃ ରହିଥାଏ ତାଙ୍କ ନିକଟରେ।
ଆଉ ଗୋଟେ ଚର୍ଚ୍ଚା ରହୁଛି, ଏବେ ଯୋଉ ଗାଡିରେ ବୁଲୁଛନ୍ତି, ଯଦି କହିପାରିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ ଗାଡିରେ ବୁଲୁଛନ୍ତି, ସେ ଏବେ ଜଙ୍ଗଲ ଓ ପରିବେଶ ବିଭାଗ ଗାଡିରେ ବୁଲୁଛନ୍ତି। ରବି ନାୟକ ଯୋଉଟା ବି କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଶକ୍ତି ବିଭାଗ ଗାଡିରେ ମିଳୁଛନ୍ତି। କୋଉଠି ନା କୋଉଠି ଯଦି କହିପାରିବା ଏଇ ଯୋଉ ସମ୍ଭାବ୍ୟ ତାଲିକା କୁହନ୍ତୁ, ଯୋଉ ଗାଡିରେ ବୁଲିବା କୁହନ୍ତୁ, ଯଦି ସେଇ ବିଭାଗରେ
ମାନେ ଗାଡ଼ିରେ ବୁଲିବା ସହିତ ବିଭାଗର କୌଣସି ସମ୍ପର୍କ ରହିଛି କି, ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିପାରେ, ଯାହା ଆପଣ ମଧ୍ୟ କହୁଛନ୍ତି। ତେଣୁ ସେଇ ବିଭାଗଟି ତାଙ୍କୁ ଦିଆଯାଇପାରେ କି, ଏ ପ୍ରଶ୍ନଟି ନିଶ୍ଚୟ ରହିଛି। ଆଜି ଆସିପାରେ, ଯାହା ମାନେ ଆପଣଙ୍କ ସୂତ୍ର କ'ଣ କହୁଛି?
ଦେଖନ୍ତୁ, ବିଜେପି ନେତୃବୃନ୍ଦ ଆମେ ଯେତେବେଳେ ପଚାରିଥିଲୁ ଗୋଲକ ମହାପାତ୍ରଙ୍କୁ, ଯେ ଉପସଭାପତି ଅଛନ୍ତି, ଯେ ବିଳମ୍ବ କଣ ପାଇଁ ହଉଛି, ଯେ ସକାଳେ ଯଦି ପୃଥ୍ୱୀରାଜ ହରିଚନ୍ଦନ କହିସାରିଛନ୍ତି ଯେ ଲିଷ୍ଟ ପଳେଇଛି ରାଜ୍ୟପାଳ ପାଖକୁ, ଖୁବ ଶୀଘ୍ର ଉପସ୍ଥାପନ କରାଯିବ। ଏପର୍ଯ୍ୟନ୍ତ ଯେତେବେଳେ ଦ୍ୱିପହର ଯୋଉ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଆମେ କହିଲୁ ଯେ ଏପର୍ଯ୍ୟନ୍ତ କାହିଁ ଲିଷ୍ଟ ବାହାରୁ ନାହିଁ, ସେ କହିଥିଲେ ଗୋଟେ ଆଜି ହିଁ ବାହାରିବ, କିନ୍ତୁ ବିଳମ୍ବରେ ବାହାରିବ।
ତେଣୁ ଆଶା କରିବା ଆଜି ବିଭାଗକୁ ନେଇ ବଡ଼ ଖବର ଆସିପାରେ, ଆଶା ନିଶ୍ଚୟ ରହିଛି। କାରଣ ଯେମିତି ଆମେ ଦେଖୁଛେ ଯେ ଦିନେ ଦିନେ ଯାଉଛି, ତେଣୁ କାରଣ କ'ଣ ହେଇଥାଇପାରେ ସେ ତ ସ୍ୱତନ୍ତ୍ର କଥା, କିନ୍ତୁ ବିଭାଗ କାହାକୁ କିଭଳି ଭାବରେ ବଣ୍ଟନ କରାଯାଉଛି ତାକୁ ସମସ୍ତଙ୍କର ନିଶ୍ଚୟ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଦୀପକ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବା।